ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ ପୁରା ଧଳା ଦେଖାଯାଉଛି ନା? ଆମର ଯେଉଁ ନୂଆ ରେଲୱେ ଷ୍ଟେସନ ହେଉଛି ସେଇ ଜାଗା ଦେଖନ୍ତୁ କେତେ ଦୂର କାମ ଯାଇଛି ବୋଲି ଭିଡ଼ିଓ ବନାନ୍ତୁ କହିଥିଲେ ଯେଉଁ ଆମର ଦର୍ଶକମାନେ, ତାଙ୍କ ପାଇଁ ଏ ଭିଡ଼ିଓଟି। ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣନ୍ତୁ ଆମ ଅଞ୍ଚଳର ଯେଉଁ ରେଲୱେ ଷ୍ଟେସନ ହେଉଛି ତାହା କାମ କେତେ ଦୂର ଗଲା। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ ମୋର ପଛପଟର ଦୃଶ୍ୟ ଆଉ ଏପଟର ଦୃଶ୍ୟ ବି ଦେଖିପାରୁଥିବେ। ପୁରା ସମତଳ ହେଇଗଲାଣି ରାସ୍ତା। ତାପରେ ଯାହା ଯାହା ଗେଟି ବିଛା ହେବ, ଯାହା ଯାହା ସବୁ କରାହେବ, ସବୁ କାମ ଆଗକୁ ରହିବ, ମୁଁ ଦେଖେଇବି। କିନ୍ତୁ ଏବେ ଯେଉଁ ଆପଣମାନେ ଦେଖିପାରୁଥିବେ ପୁରା ମାଟି ଉପରେ ଆଉ ଗୋଟେ ଲେୟାର ଗୁଣ୍ଡ ଚିପ୍ସ କହିପାରିବେ ଆପଣ, ଡଷ୍ଟ କହିପାରିବେ, ଏଗୁଡ଼ା ସେଗୁଡ଼ା ବିଛା ହେଲାଣି। ତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପଛପଟର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ କାମ ହେଇଛି ଦେଖିବା। ଆମେ କେତେ ଦୂର ଆସିଲେଣି ଦେଖନ୍ତୁ, ଘରଗୁଡ଼ା ଯେଉଁ ଦେଖାଯାଉଛି ସେତିକି ଦୂର ଆମେ ଚାଲିଲେଣି। ଆଉ ଏପଟେ ଦେଖନ୍ତୁ, ଏପଟେ ଆଉ ରାସ୍ତା ସରୁନି। ସେ ଆଗରେ ସବୁ ଘର ତିଆରି ହେଇଗଲାଣି। ରେଲୱେ ଷ୍ଟେସନ ପାଇଁ ଯାହା ଯାହା ଘର ଦରକାର ସେସବୁ ତିଆରି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା। ସନ୍ଧ୍ୟା ଘନେଇ ଆସିଲାଣି, ଆମର ସୂର୍ଯ୍ୟ ଦେବତା ତାଙ୍କ ମା କୋଳକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି, ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓ ସନ୍ଧ୍ୟା ସମୟରେ, ଯେହେତୁ ଖରା ଆସିଗଲାଣି ଆଉ ଖରାରେ ବାହାରି ହେଉନି। ଏଇଠୁ ହିଁ ଆରମ୍ଭ ହେଉଛି ଷ୍ଟେସନ। ଷ୍ଟେସନ ପାଇଁ ଯେଉଁ ଘର ଦ୍ୱାର ଦରକାର ହୁଏ, ତାପରେ ଟ୍ରାକ୍ ଅଧିକ ରହିଥାଏ। ଯେହେତୁ ଷ୍ଟେସନ ପୂର୍ବରୁ ଲାଇନ୍ କ୍ଲିଅର୍ ପାଇଁ ଟ୍ରେନ୍ ଗୁଡ଼ା ଅଟକିଥାଏ, ସେଥିପାଇଁ ଟିକେ ସ୍ପେସ୍ ଦରକାର ସେଥିପାଇଁ ଏଇସବୁ କରାଯାଇଛି। ଓସାରିଆ ଅଛି, ତାପରେ ସେପଟେ ସିଙ୍ଗିଲ୍ ୟା ଡବଲ୍ ଗୋଟେ ଯିବ ଆଉ। କିନ୍ତୁ ଏଇଠୁ 100 ମିଟର ଅଧିକା ହେଇଯିବ, 200-300 ମିଟର ହେଇଯିବ। ଯେଉଁ ପର୍ଯ୍ୟନ୍ତ ଓଭରବ୍ରିଜ୍ଟା ଅଛି ସେଇ ପର୍ଯ୍ୟନ୍ତ ପ୍ରାୟତଃ ଏତିକି ଓସାରିଆ ଯାଉଛି। ତାପରେ ସେପଟେ ଟିକେ କମିଯିବ ଓସାରଟା। ଆଉ ଏଇଠୁ ହିଁ ଷ୍ଟେସନ ଆରମ୍ଭ। ଦେଖନ୍ତୁ ତା ପାଇଁ ଅଲଗା ମାଟି ପଡ଼ିଛି। ଏଇ ଯେଉଁ ଆମର ଲେଫ୍ଟ ସାଇଡ଼୍ରେ ଯେଉଁ ମାଟି ସବୁ ପଡ଼ିଛି, ଏଇଠୁ ହିଁ ଆରମ୍ଭ ହେବ ଷ୍ଟେସନ। ଆଉ ଆଗକୁ ଦେଖନ୍ତୁ ସେଇ ସବୁ କ୍ୟାମ୍ପ ପଡ଼ିଛି, ଯେଉଁ କର୍ମଚାରୀମାନେ ଏଠି ସବୁ କାମ କରୁଛନ୍ତି, ଯେଉଁ ଲୋକମାନେ ସେମାନେ ସବୁ ଏଠି ରହୁଛନ୍ତି। ସବୁ ଜିନିଷପତ୍ର ଥୁଆ ହେଇଛି। ଚାଲନ୍ତୁ ଏଇ ରାସ୍ତାରେ ଯିବା, ଦେଖିବା ପ୍ରଥମେ ଘର ଗୁଡ଼ା ଯେଉଁ ତିଆରି ହେଇଛି କେତେ ଦୂର ଗଲାଣି। ଏସବୁ ନୂଆ ମାଟି ପଡ଼ିଛି ଦେଖନ୍ତୁ, ଏଇଗୁଡ଼ାକରେ ସବୁ ଘର ଦ୍ୱାର ସବୁ ତିଆରି ହେବ, ପ୍ଲାଟଫର୍ମ ତିଆରି ହେବ। ଆଉ ସେପଟେ ଫାଉଣ୍ଡେସନ୍ ପଡ଼ିକି ଉଠିଗଲାଣି କିଛି ଦୂର ପର୍ଯ୍ୟନ୍ତ। ଏ ପଥର ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ବାଛିକି ରଖିଦେଇଛନ୍ତି। ଯେଉଁ ଗଛ ଗୁଡ଼ା ସବୁ ଉପାଡ଼ି ହେଲା, ସେ ଗଛ ମୂଳର ସବୁ ମାଟି ଯେଉଁ ଅଣା ହେଲା, ସେ ପଥର ସବୁ ପାଖକୁ ଇଟା ପଡ଼ିଛି, ସୁନ୍ଦର ଇଟା। ଆଉ ସେପଟେ ତିଆରି ହେଉଛି ଘର ଗୁଡ଼ା। ଆଉ ସେପଟେ ତା ସେପଟେ ଟିଣ ଘର ଯେଉଁ ଚାଦର ଲାଗିଛି, ସେଠି ସବୁ ରହୁଛନ୍ତି, ଜିନିଷପତ୍ର ରଖୁଛନ୍ତି। ତାପରେ ସେପଟେ ସବୁ ରୋଷେଇବାସ କରୁଛନ୍ତି ସମସ୍ତେ। ଗାଡ଼ି ଥୁଆ ହେଇଛି। ବହୁତ ଲୋକ ରହୁଛନ୍ତି ଏଇଠି, ସତେ ଯେମିତି ଗୋଟେ ମାନେ ସାହି, ପୁରା ବସ୍ତି। ଏପଟେ ସବୁ ବାଲି, ଇଟା, ଚିପ୍ସ, ମେଟାଲ ସବୁ ପଡ଼ିଲାଣି ଘର ପାଇଁ। ଆଉ ସେପଟେ ବି ସବୁ ଟିଣ ଚାଦରା ଯେଉଁ ଘର ତିଆରି ହେଇଛି, ସେପଟେ ଜିନିଷପତ୍ର ସବୁ ରଖୁଛନ୍ତି। ବ୍ରିଜ୍ ହେଉଛି, କାରଣ ଆଗକୁ ସାହି ଅଛି, ସେମାନେ ଯିବା ଆସିବା ପାଇଁ କରାହେଉଛି ସବୁ ରାସ୍ତା। ଜିନିଷପତ୍ର ଜଗିବା ପାଇଁ ଏଠି ତମ୍ବୁ ବନେଇକି ରହୁଛନ୍ତି। ଖଟ ପଟିଆ ପଡ଼ିଛି ଦେଖୁଥିବେ। ଏଇଠି ନିଆଁ ଜଳାଉଛନ୍ତି ରାତିରେ। ସବୁ ଦେଖନ୍ତୁ ଜିନିଷପତ୍ର ଥୁଆ ହେଇଛି, କେତେ କାମ ଗଲାଣି ଆପଣମାନେ ଜାଣିପାରୁଥିବେ। ଏଇ ତ ଆରମ୍ଭ ମାତ୍ର, ଦେଖୁ ଦେଖୁ ସମୟ ବି ସରିଯିବ। ଏବେ ତ ସବୁ ମେସିନାରୀ କାମ, ଲୋକମାନେ ଆଉ ମୁଣ୍ଡରେ ବୋହୁନାହାନ୍ତି, କାନ୍ଧରେ ବୋହୁନାହାନ୍ତି। ତ ଦେଖୁ ଦେଖୁ ସମୟ ସରିଯିବ, କାମ ବି କମ୍ପ୍ଲିଟ୍ ହେଇଯିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ। ଆଉ ମୁଁ ଯେଉଁଠି ପୁରା ଷ୍ଟେସନ, ମୁଁ ସେଇ ଏରିଆକୁ ଆସିଛି। ସେପଟେ ଆମ ସାହି ପଟେ ଯେଉଁ ହେଉଛି ସେଗୁଡ଼ା ଟ୍ରାକ୍ ଗୁଡ଼ା, ଆଉ ଏଇଟା ହିଁ ପୁରା ସିଧାସଳଖ ଆମେ ଷ୍ଟେସନରେ ଛିଡ଼ା ହେଇଛନ୍ତି। କିଛି ଦିନ ପରେ ଏଇ ଜାଗା ପୁଣି ସହର ପାଲଟିଯିବ। ମାନେ ଘଞ୍ଚ ଅରଣ୍ୟ ଥିଲା, ବାଘ ଭାଲୁ ଆସୁଥିଲେ ଗୋଟେ ଦିନ, ଏବେ ହୁଏତ ଆସୁନାହାନ୍ତି। କିନ୍ତୁ ପାଖକୁ ତ ଆପଣମାନେ ଦେଖିପାରୁଥିବେ ଜଙ୍ଗଲଟା। ତ କାହାର ସ୍ଥିତି ସବୁଦିନେ ସମାନ ରହେନି। କିଏ ଯଦି ଆଜି ଗରିବ ଅବସ୍ଥାରେ ଅଛି, କାଲି ନିହାତି ସେ ଧନୀ ହେଇପାରେ। ଧନୀ ନହେଲେ ବି ଆର୍ଥିକ ସ୍ଥିତି ସୁଧୁରି ଯାଇପାରେ। ଆଉ ଯେଉଁମାନେ ଧନୀ ଥାଆନ୍ତି, ଗୋଟିଏ ଦୁଇଟା ପିଢ଼ି ପରେ ନିହାତି ଖସିଯାଆନ୍ତି। ଆଉ କିଏ ଜଙ୍ଗଲରେ ବାସ କରୁଥିବ, ପୁଣି ସେଇଟା କେବେ ସହର ପାଲଟିଯିବ କିଛି କହିହେବନି, କି କେତେବେଳେ ଚାକଚକ୍ୟ ଜାଗା ମଧ୍ୟ ଶୂନଶାନ ହେଇଯାଏ। ତ ସମୟ ବଡ଼ ବଳବାନ, କେତେବେଳେ କେଉଁ ସ୍ଥାନରେ କ'ଣ ହେଇଯିବ ଆମେ କହିପାରିବାନି। ଆମେ କଳ୍ପନା ବି କରିନଥିଲୁ ଏଇ ଜାଗା ଦିନେ ସହର ହେବ କି ଏଇଠି ଯାଇକି ଟ୍ରେନ୍ ଆସିବ। ଆମର ଜେଜେବାପା, ତାଙ୍କ ଜେଜେବାପା ମାନେ କହୁଥିଲେ ଯେ ଏଇ ଏରିଆରେ କେବେ ନା କେବେ ଟ୍ରେନ୍ ଯିବ ବୋଲି। ସର୍ଭେ ଚାଲିଛି, ଗାତ ଖୋଳା ଚାଲିଛି, ମାନେ ମାପଚୁପ କରୁଛନ୍ତି, ଏମିତି କେତେ କଥା ଆମେ ଶୁଣିଥିଲୁ। କିନ୍ତୁ ଆମ ସମୟରେ ତାହା ହେଉଛି। ଦେଖାଯାଉ କେବେ ହେଉଛି କାମ କମ୍ପ୍ଲିଟ୍ ଆଉ କେବେ ଏଇଠି ଟ୍ରେନ୍ ଯିବା ଆସିବା କରୁଛି। ସେତେବେଳେ ଆମେ ବଞ୍ଚିଥିବୁ ନା ନାହିଁ କିଏ ଜାଣି, କାହିଁକି ନା ଜୀବନ କ୍ଷଣସ୍ଥାୟୀ, ଆଉ ଏ ଶରୀର ଆମ ସବୁଦିନେ ଏମିତି ସାଥ ଦେବ ବୋଲି କହିହେବନି। ତେବେ ଚାଲନ୍ତୁ, ସେପଟର ଭିଡ଼ିଓ ଆଜି ପୁଣି ଦେଖିବା କେତେ କ'ଣ ହେଇଛି। ପାଖକୁ ମାନେ ସେଇ ଏରିଆଟା ମୁଁ ଦେଖିଦେବି ଟିକେ ପାଖରୁ, ତାପରେ ଆପଣମାନେ ଜାଣିପାରିବେ କାମ କେତେ ଦୂର ଗଲାଣି। ହେଲା, ଚାଲନ୍ତୁ। ପାଇଁ ଯାହା ଯାହା ଜିନିଷପତ୍ର ସବୁ ଏଇଠି ଥୁଆ ହେଇଛି ଦେଖନ୍ତୁ। ଆଉ ସେପଟେ ତମ୍ବୁ ଗାଡ଼ିକି ସମସ୍ତେ ରହୁଛନ୍ତି, କର୍ମଚାରୀମାନେ ଯେଉଁ ଲେବରମାନେ ସବୁ ରହୁଛନ୍ତି ତମ୍ବୁ ଗାଡ଼ିକି। ତାଙ୍କ ରୋଷେଇବାସ ଚାଲିଛି। ପାଖକୁ ଯିବାନି, ଭଲ ହେବନି, ମୁଁ ଟିକେ ଦୂରରୁ ହିଁ ଦେଖାଇ ଦେଉଛି ଆପଣମାନଙ୍କୁ। ଯେଉଁ ରେଲୱେ ଷ୍ଟେସନରେ ମୁଁ ଛିଡ଼ା ହେଇଛି, ମାନେ ଏଇଠି ହିଁ ରେଲୱେ ଷ୍ଟେସନଟା ହେବ ନା, ତ ଆପଣମାନେ ଦୂରକୁ ଦେଖିପାରୁଥିବେ। ସେପଟେ ମଧ୍ୟ ସେମ୍ କାମ ଚାଲିଛି, ସେପଟେ ବି ଘର ତିଆରି ଚାଲିଛି, ଖୁମ୍ବ ଫୁମ୍ବ ଆରମ୍ଭ ହେଉଛି ତିଆରି କରିବା, ଆଉ ସବୁ ଓଭରବ୍ରିଜ୍ ପାଇଁ ସବୁ କାମ ଚାଲିଛି। ସେପଟେ ଲୋକମାନେ ସବୁ କାମ କରୁଛନ୍ତି, ସେମାନେ ବୋଧେ ଦିନ ରାତି ସବୁବେଳେ କାମ କରୁଛନ୍ତି। ରାତିରେ ଅଧିକାଂଶ ସମୟରେ ମାନେ କାମ କରୁଛନ୍ତି, ଦିନରେ କମ୍, କାହିଁକି ନା ଦିନରେ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି ଆଉ ଖରା ମଧ୍ୟ ହେଉଛି। ରାତିରେ ମାନେ ବିଶ୍ୱାସ କରିବେନି, ଯେତେବେଳେ ପ୍ରବଳ ଥଣ୍ଡା ଥିଲା, ଆମେମାନେ ମାନେ ଘରୁ ଗୋଟେ ମିନିଟ୍ ବାହାରକୁ ବାହାରିବା ପାଇଁ ଯେଉଁ ନାରାଜ, ସେତେବେଳେ ମାନେ ରାତି ସାରା କାମ କରୁ। ଆଉ ସବୁଠୁ ବଡ଼ କଥା, ଏମିତି ସାଉଣ୍ଡରେ ଗୀତ ବଜେଇ ଦେଇଥିବେ, ପୁରା ଘରକୁ ପୁରା ବାଡ଼େଇ ହେଉଛି। କେତେ ସାଉଣ୍ଡରେ ଫୋନ୍ ଆସିଲେ ବି ସେଇ ସାଉଣ୍ଡରେ ହିଁ କଥା ହୁଅନ୍ତି ମାନେ। ତ ଚାଲନ୍ତୁ ଯିବା ଆଗକୁ। ନଥିଲା ଏଇଠି ସବୁ ଘର ଥିଲା, ଏବେ ଦେଖନ୍ତୁ ସେମାନେ ଲଗେଇ ଯାଇଛନ୍ତି ଯେଉଁ ଆମ୍ବ ଗଛ, ତାଳ ଗଛ, ଖଜୁରୀ ଗଛ ସବୁ ଏଇଠି ଅଛି। ଏଗୁଡ଼ା କଟିଯିବ କିଛି ଦିନ ପରେ, ଯେତେବେଳେ ସେପଟେ ଆହୁରି ଘର ଦ୍ୱାର ହେବ। ଦେଖିଦିଅନ୍ତୁ ଆଉ ଥରେ ଦର୍ଶକ ବନ୍ଧୁ, ଆମର ରେଲୱେ ଷ୍ଟେସନ କେତେ ଦୂର କାମ ଗଲାଣି। ଏଇଠୁ ଆଗକୁ ଯିବା ପାଇଁ ହେଲେ ସମୟ ଲାଗିବ। ଆଗକୁ ବି ବହୁତ କାମ ହେଇଗଲାଣି। ସେପଟେ ଆଉ ଗୋଟେ ଷ୍ଟେସନ ହେବ, ଏଇଠୁ 15 କିଲୋମିଟର ଦୂର ସେପଟେ। ସେଇ ଷ୍ଟେସନକୁ ଦିନେ ଯିବା, କେମିତି ମାନେ କାମ ହେଉଛି ଦେଖିକି ଆସିବା। ସେଇଠି ମାନେ ଏଇ ଷ୍ଟେସନ ଠାରୁ ସେଇ ଷ୍ଟେସନ ବଡ଼ ହେବ ବୋଲି କହୁଛନ୍ତି। ଆପଣମାନଙ୍କର ଅନୁରୋଧ କ୍ରମେ ଆଜିର ଏଇ ଭିଡ଼ିଓ ଯେ ଆମର ଯେଉଁ ନୂଆ ରେଲୱେ ଷ୍ଟେସନ ହେଉଛି, କାମ କେତେ ଦୂର ଗଲାଣି, ଆପଣମାନେ ଦେଖିଲେ କାମ କେତେ ଦୂର ଗଲାଣି। ଯେହେତୁ ମେସିନ୍ରେ କାମ ହେଉଛି, ଶୀଘ୍ର ଶୀଘ୍ର ହେଉଛି, 5 ବର୍ଷ ଭିତରେ ସରିଯିବ ବୋଲି କହୁଛନ୍ତି। ଏମିତି ଗୋଟେ ବର୍ଷ କଟିଗଲାଣି, ଦେଖୁ ଦେଖୁ ସମୟ ବି କଟିଯିବ, କାମ ବି ସରିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।